ଜୟ ଜଗନ୍ନାଥ। ଜଣା ଅଜଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ରୋଷେଇ ଘରର ତାୱା କେବେ ବି ଆପଣଙ୍କୁ ଧନର ଅଭାବ କରିବାକୁ ଦେବ ନାହିଁ। ତେଣୁ ତାୱା ବିଷୟରେ ବାସ୍ତୁଶାସ୍ତ୍ର ସହିତ ଜଡ଼ିତ ଅନେକ ପ୍ରତିକାର ଟିପ୍ସ ଦିଆଯାଇଛି। ଏହି ଉପାୟଗୁଡ଼ିକୁ ଅଭ୍ୟାସ କରି ଆପଣଙ୍କ ଘରେ ସର୍ବଦା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇପାରିବେ। ଏହା ପରିବାର ମଧ୍ୟରେ ସମୃଦ୍ଧି ବଜାୟ ରଖିବ ଏବଂ ଯେକୌଣସି ଆର୍ଥିକ ଅଭାବକୁ ରୋକିବ। ଏହା ଲକ୍ଷ୍ୟ କରିବା ଉଚିତ ଯେ ତାୱା କେବଳ ରୁଟି ତିଆରି କରିବା ପାଇଁ ଏକ ଉପକରଣ ଭାବରେ କାମ କରେ ନାହିଁ, ବରଂ ଆପଣଙ୍କ ଘରେ ଧନ ଏବଂ ପ୍ରାଚୁର୍ଯ୍ୟକୁ ଆକର୍ଷିତ କରିବା ପାଇଁ ଏକ ପଥ ଭାବରେ ମଧ୍ୟ କାର୍ଯ୍ୟ କରେ। ପ୍ରକୃତରେ ତାୱା ଆମ ରୋଷେଇ ଘରର ସବୁଠାରୁ ଆବଶ୍ୟକୀୟ ଜିନିଷ ମଧ୍ୟରୁ ଗୋଟିଏ। ଆଜି ଆମେ ବାସ୍ତୁନୀତି ଅନୁସାରେ ତାୱାର ମହତ୍ତ୍ୱ କ'ଣ ଜାଣିବା। ତାୱାକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏବଂ ନିର୍ଦ୍ଦିଷ୍ଟ ଉପାୟରେ ରଖିବା ଦ୍ୱାରା କିପରି ଅପାର ଧନର ଉତ୍ସ ଖୋଲିପାରେ ଏବଂ ଆପଣଙ୍କ ଭାଗ୍ୟର ବନ୍ଦ ଦ୍ୱାର ଖୋଲିପାରେ, ତାହା ବିଷୟରେ ଜାଣିବା। କିନ୍ତୁ ଆମେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ନିଶ୍ଚିତ କରିବାକୁ ଚାହାନ୍ତି ଯେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହୁ, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନ୍ତବ୍ୟ ବିଭାଗରେ ଜୟ ଲକ୍ଷ୍ମୀ ମାତା ଲେଖିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆଜି ଆମେ ଜାଣିବା କ'ଣ ସବୁ ଟିପ୍ସ ଅଛି। ସଂଖ୍ୟା 1, ତାୱା ଏବଂ କଡ଼ାଇ ରାହୁଙ୍କ ପ୍ରତିନିଧିତ୍ୱ କରେ। ତେଣୁ ରୋଷେଇ ଘର ସଫା ରଖନ୍ତୁ। ଯଦି ଜଣେ ମହିଳା ମଇଳା ତାୱା କିମ୍ବା କଡ଼ାଇ ବ୍ୟବହାର କରନ୍ତି, ତେବେ ଏହା ସିଧାସଳଖ ପ୍ରଭାବ ତାଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ସଂଖ୍ୟା 2, ଯେତେବେଳେ ଆପଣ ରୋଟି କରିବାକୁ ଯାଉଛନ୍ତି, ପ୍ରଥମେ ତାୱା ଗରମ କରିବା ପରେ ଏଥିରେ ଆପଣ କିଛି ଲୁଣ ଛିଞ୍ଚନ୍ତୁ। କିନ୍ତୁ ଏହି ଲୁଣରେ ଯେପରି ହଳଦୀ କିମ୍ବା ଲାଲ ଲଙ୍କା ଗୁଣ୍ଡ ମିଶି ନଥାଏ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ସଂଖ୍ୟା 3, ପାତ୍ରଟି ଥଣ୍ଡା ହୋଇଗଲା ପରେ ଏଥିରେ ଲେମ୍ବୁ ଏବଂ ଲୁଣ ମିଶାଇ ଘଷନ୍ତୁ। ଏହା କେବଳ ପାତ୍ରଟିକୁ ଚମକ ଦେବ ନାହିଁ, ବରଂ ଏହା ଆପଣଙ୍କ ଭାଗ୍ୟକୁ ମଧ୍ୟ ଚମକ ଦେବ। ସଂଖ୍ୟା 4, କେବେ ବି କୌଣସି ଧାରୁଆ ଜିନିଷ ସାହାଯ୍ୟରେ ତାୱା କିମ୍ବା କଡ଼େଇକୁ ଘଷନ୍ତୁ ନାହିଁ। ଯଦି ସମ୍ଭବ ହୁଏ, ତେବେ ଏହାକୁ ଭିଜାଇବାକୁ ଦିଅନ୍ତୁ ଏବଂ ତାପରେ ଲାଗିଥିବା ମଇଳା ଜିନିଷ ଧୀରେ ଧୀରେ ବାହାର କରନ୍ତୁ। ସଂଖ୍ୟା 5, କେବେ ବି ତାୱା କିମ୍ବା କଡ଼ାଇରେ ଖାଆନ୍ତୁ ନାହିଁ କିମ୍ବା ବଳକା ଖାଦ୍ୟ ସେଥିରେ ରଖନ୍ତୁ ନାହିଁ। ଏହି ଦୁଇଟି ଜିନିଷର ପବିତ୍ରତା ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ଘର ଭିତରେ ଏଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତା ପାଇଁ ଯେତେ ଅଧିକ ଯତ୍ନ ନିଆଯିବ, ଧନ ପ୍ରବାହର ପଥ ସେତେ ମସୃଣ ହେବ। ସମସ୍ତ ରୋଷେଇ ଘରର ଉପକରଣ ମଧ୍ୟରୁ ଏହି ଦୁଇଟି ଜିନିଷ ଅତ୍ୟନ୍ତ ସମ୍ମାନର ଯୋଗ୍ୟ। ସଂଖ୍ୟା 6, ପ୍ରାୟତଃ ଦେଖାଯାଏ ଯେ କିଛି ଲୋକ ରୁଟି କିମ୍ବା ତରକାରୀ ପୋଡ଼ିଗଲେ ଗରମ ତାୱା କିମ୍ବା କଡ଼ାଇକୁ ସାଙ୍ଗେ ସାଙ୍ଗେ ପାଣି ଢାଳି ସଫା କରନ୍ତି। ଯଦି ଆପଣ ମଧ୍ୟ ଏହି ଅଭ୍ୟାସରେ ଲିପ୍ତ ହୁଅନ୍ତି, ତେବେ ଆପଣଙ୍କୁ ଏହି ଅଭ୍ୟାସ ପରିତ୍ୟାଗ କରିବା ଉଚିତ, କାରଣ ଗରମ ତାୱାରେ ପାଣି ଛିଞ୍ଚିବା ଅଶୁଭ ଅଟେ। ବାସ୍ତୁଶାସ୍ତ୍ର କହେ ଯେ ଗରମ ତାୱାରେ ପାଣି ଛିଞ୍ଚିବା ଏକ ଅଶୁଭ ଲକ୍ଷଣ ଭାବରେ ଦେଖାଯାଏ। ଗରମ ତାୱାରେ ପାଣି ଢାଳିବା ସମୟରେ ଉତ୍ପନ୍ନ ହେଉଥିବା ସେଁ ଶବ୍ଦ ଘରେ ନକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରେ ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ଏହା ବିଶ୍ୱାସ କରାଯାଏ ଯେ ଯେତେବେଳେ କୌଣସି ଘରେ ମୃତ୍ୟୁ ଘଟେ, ରବି ପୂଜା ଦିନ ଗରମ ତାୱାରେ ପାଣି ଛିଞ୍ଚାଯାଏ। ଫଳସ୍ୱରୂପ ସାଧାରଣ ଦିନଗୁଡ଼ିକରେ ଏହି କାର୍ଯ୍ୟ କରିବା ଅଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ଏପରି ବିଶ୍ୱାସ ଅଛି ଯେ ଗରମ ତାୱାରେ ପାଣି ଢାଳିବା ଦ୍ୱାରା ପ୍ରବଳ ବୃଷ୍ଟିପାତ ହୁଏ। ଏପରି ପ୍ରବଳ ବର୍ଷା ବିନାଶର ଆଶଙ୍କା ବହନ କରେ। ଏହି କାରଣରୁ ଘରର ବୟସ୍କମାନେ ଏପରି କରିବା ବିରୁଦ୍ଧରେ ପରାମର୍ଶ ଦିଅନ୍ତି ନାହିଁ। ସଂଖ୍ୟା 7, ଜ୍ୟୋତିଷ ଶାସ୍ତ୍ରରେ ତାୱା ରାହୁ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ତେଣୁ ଏହାର ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ତାୱା ରଖିବା ପୂର୍ବରୁ ଏହାକୁ ସର୍ବଦା ମାଜି ସଫା ପାଣିରେ ଧୋଇବା ଉଚିତ।
ସଂଖ୍ୟା 8। ତାୱାକୁ ସର୍ବଦା ସିଧା ଶୁଆଇ ରଖିବା ଉଚିତ। ଏହା ବିଶ୍ୱାସ କରାଯାଏ ଯେ ତାୱାକୁ ସିଧା ରଖିବା ଦ୍ୱାରା ଘରେ ବିବାଦ ଏବଂ ବାଦବିବାଦ ସୃଷ୍ଟି ହୁଏ। ଏହା ବ୍ୟତୀତ ନିଶ୍ଚିତ କରନ୍ତୁ ଯେ ତାୱା କେବେବି ଗ୍ୟାସ୍ ଚୁଲିରେ ଖାଲି ନ ରଖାଯାଏ। କିନ୍ତୁ ଲୋକଙ୍କ ରୋଟି କରିସାରିବା ପରେ ଖାଲି ତାୱାକୁ ଚୁଲିରେ ରଖିବା ଅଭ୍ୟାସ ଥାଏ। ଯଦି ଆପଣ ଏପରି କରିବାରେ ଅଭ୍ୟସ୍ତ, ତେବେ ତୁରନ୍ତ ଏହି ଅଭ୍ୟାସ ପରିତ୍ୟାଗ କରନ୍ତୁ। ଚୁଲିରେ ରୋଷେଇ କରିବା କାମ ସମାପ୍ତ ହେବା ପରେ ତାୱାକୁ ମଧ୍ୟ କାଢ଼ି ଦିଅନ୍ତୁ। ସଂଖ୍ୟା 9। ରୁଟି ତିଆରି କରିବା ପରେ ତାୱାକୁ ଖାଲି ଏବଂ ନ ଧୋଇ ଛାଡ଼ିବା ଏକାନ୍ତ ଅତ୍ୟନ୍ତ ଅନାବଶ୍ୟକ ଅଭ୍ୟାସ। ବାହାରର ପରେ ଏହାକୁ ଭଲ ଭାବରେ ସଫା ଏବଂ ସଠିକ୍ ଭାବରେ ସଂରକ୍ଷଣ କରାଯିବା ଉଚିତ, ନଚେତ୍ ଏହା ଆପଣଙ୍କ ଘରେ ଆର୍ଥିକ ଅଭାବ କାରଣ ହୋଇପାରେ। ଏହା ବ୍ୟତୀତ ତାୱାକୁ ନ ଧୋଇବା ଘରେ ନକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିଥାଏ। ସଂଖ୍ୟା 10। ବାସ୍ତୁଶାସ୍ତ୍ର ଘରୁ ନକାରାତ୍ମକତା ଦୂର କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରତିକାର ପ୍ରଦାନ କରେ। ରୁଟି ତିଆରି ଆରମ୍ଭ କରିବା ପୂର୍ବରୁ ତାୱା ଉପରେ ଟିକେ ଲୁଣ ଛିଞ୍ଚନ୍ତୁ। କୁହାଯାଏ ଯେ ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ କେବେବି ଟଙ୍କା କିମ୍ବା ଖାଦ୍ୟର ଅଭାବ ହେବ ନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହି ଅଭ୍ୟାସ ଗୁରୁତ୍ୱ ହେଉଛି ଯେ ଏହା ପାତ୍ରରେ ଥିବା ସମସ୍ତ ଜୀବାଣୁକୁ ନଷ୍ଟ କରିଦିଏ, ଯାହାଫଳରେ ରୁଟି ଖାଇବା ପରେ କେହି ଅସୁସ୍ଥ ହେବାରୁ ରକ୍ଷା ପାଆନ୍ତି। ସଂଖ୍ୟା 11। ଯଦି ରୁଟି ତିଆରି କରିବା ପରେ ପାତ୍ର ରୋଷେଇ ଘରେ ଅବ୍ୟବସ୍ଥିତ ଭାବରେ ଛାଡ଼ି ଦିଆଯାଏ, ତେବେ ଏହା ପରିବାରର ମୁଖ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ, ସାଧାରଣତଃ ସ୍ୱାମୀଙ୍କର। ତେଣୁ ପ୍ରତ୍ୟେକ ବ୍ୟବହାର ପରେ ତାୱା କିମ୍ବା କଡ଼ାଇକୁ ଭଲ ଭାବରେ ଧୁଅନ୍ତୁ ଏବଂ ଏହାକୁ ରଖିବା ପୂର୍ବରୁ ତାକୁ ଭଲ ଭାବେ ଶୁଖାଇ ରଖନ୍ତୁ। ସଂଖ୍ୟା 12। ଯଦି ଘରର ସ୍ୱାମୀ କିମ୍ବା ପିଲାମାନେ ନିଶା କିମ୍ବା ମଦ୍ୟପାନ ନିଶା ସହିତ ସଂଘର୍ଷ କରୁଛନ୍ତି, ତେବେ ଏହା ସୂଚାଇପାରେ ଯେ ଘରେ ପାତ୍ର ସଂରକ୍ଷଣ କରିବାର ପଦ୍ଧତି ଭୁଲ। ଏହି ଘଟଣା ରାହୁ ଗ୍ରହର ପ୍ରତିକୂଳ ପ୍ରଭାବକୁ ଦାୟୀ କରାଯାଇଛି। ରାତ୍ରିରେ ପାତ୍ର ସିଙ୍କରେ କେବେ ବି ପାତ୍ର ରଖନ୍ତୁ ନାହିଁ। ରଖିବା ପୂର୍ବରୁ ଏହାକୁ ସର୍ବଦା ସଫା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ରାତ୍ରିରେ ପାତ୍ର କିମ୍ବା କଡ଼ାଇକୁ ମଇଳା ଛାଡ଼ନ୍ତୁ ନାହିଁ। ଯଦି ଆପଣ ଏପରି କରନ୍ତି, ତେବେ ନକାରାତ୍ମକ ଶକ୍ତି ଆପଣଙ୍କ ଘରକୁ ନିରନ୍ତର ଭାବରେ ହଇରାଣ କରିବ। ସଂଖ୍ୟା 13। ପାତ୍ରରେ ତିଆରି ପ୍ରଥମ ରୋଟି ଗାଈ କିମ୍ବା କୁକୁରକୁ ଅର୍ପଣ କରିବା ଉଚିତ। ଏହା ଏକ ଦୃଢ଼ ନିୟମ କରନ୍ତୁ। ପ୍ରଥମ ରୋଟି ସର୍ବଦା ପଶୁଙ୍କ ପାଇଁ ସଂରକ୍ଷିତ ରହିବା ଉଚିତ। ଏହି ଅଭ୍ୟାସ ଘରୁ ବିପର୍ଯ୍ୟୟ ଏବଂ ଦୁର୍ଭାଗ୍ୟକୁ ଦୂର କରିବାରେ ସାହାଯ୍ୟ କରେ। ଏହା ଘରୁ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରେ, ସୁଖ ଏବଂ ସମୃଦ୍ଧିର ପରିବେଶକୁ ପ୍ରୋତ୍ସାହିତ କରେ ଏବଂ ଧନ ଓ ପ୍ରଚୁରତାରେ ବୃଦ୍ଧି ଘଟେ। ସଂଖ୍ୟା 14। ଯେତେବେଳେ ତାୱା ବ୍ୟବହାର କରାଯାଇନଥାଏ, ଏହାକୁ ଏପରି ଭାବରେ ସଂରକ୍ଷଣ କରାଯିବା ଉଚିତ ଯେ ଏହା ବାହାରର ଦୃଷ୍ଟିଗୋଚର ନ ହେବା ଉଚିତ। ଏହା ଗୁରୁତ୍ୱପୂର୍ଣ୍ଣ ଯେ ତାୱା କେବେ ବାହାର ଲୋକଙ୍କ ଦୃଷ୍ଟିର ସାମ୍ନାରେ ନ ପଡ଼େ। ତାୱାକୁ ସର୍ବଦା ଭଲ ଭାବରେ ସଫା କରନ୍ତୁ। ଏହାକୁ ଏକ ଭିତର ସ୍ଥାନରେ ସଂରକ୍ଷଣ କରନ୍ତୁ। ସଂଖ୍ୟା 15। ଏକ ତାୱା କିମ୍ବା କଡ଼ାଇ କେବେ ବି ଓଲଟା ରଖିବା ଉଚିତ ନୁହେଁ। ତାୱାକୁ ଓଲଟା ରଖିବା ଦ୍ୱାରା ଘୋର ଦୁର୍ଭାଗ୍ୟ ଏବଂ ଆର୍ଥିକ ଅସୁବିଧାକୁ ଆମନ୍ତ୍ରଣ କରାଯାଏ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘର ଭିତରେ ଆସ୍ଥାନ ଜମାଇବେ। ସଂଖ୍ୟା 16। ଘରୋଇ ସଦ୍ଭାବ, ଆର୍ଥିକ ଅଭିବୃଦ୍ଧି ଏବଂ ସକାରାତ୍ମକ ଶକ୍ତିର ଉପସ୍ଥିତି ସୁନିଶ୍ଚିତ କରିବା ପାଇଁ ତାୱାର ଆଦର୍ଶ ସ୍ଥାନ ବିଷୟରେ ଲୋକମାନେ ପ୍ରାୟତଃ ଦ୍ୱନ୍ଦ୍ୱରେ ରହନ୍ତି। ଏହି ପରିପ୍ରେକ୍ଷୀରେ ତାୱା ଏବଂ କଡ଼ାଇକୁ ଖାଦ୍ୟ ପ୍ରସ୍ତୁତ ହେଉଥିବା ସ୍ଥାନର ଡାହାଣ ପାର୍ଶ୍ୱରେ ରଖିବା ଉଚିତ। ସଂଖ୍ୟା 17। ସର୍ବଦା ଆପଣଙ୍କର ପାତ୍ରକୁ ସଫା ଏବଂ ଚମକଦାର ରଖନ୍ତୁ, କାରଣ ଏହା ଆପଣଙ୍କ ଭାଗ୍ୟର ପ୍ରତିଫଳନ ଭାବରେ କାର୍ଯ୍ୟ କରେ।
ପାତ୍ରଟି ଯେତେ ଉଜ୍ଜଳ ଏବଂ ଚମକଦାର ହେବ, ଆପଣଙ୍କର ଭାଗ୍ୟ ସେତେ ଉଜ୍ଜଳ ହେବ। ଯଦି ଆପଣ ଏହି ସୂଚନାଟି ଭଲ ଲାଗେ, ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଘଣ୍ଟି ବିଜ୍ଞପ୍ତିକୁ ସମସ୍ତରେ ସେଟ୍ କରିବାକୁ ନିଶ୍ଚିତ କରନ୍ତୁ। ଦେଖିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।